ସଡକ ସୁରକ୍ଷା ସପ୍ତାହ ପାଳନ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା କେନାଲ ବ୍ରିଜ୍ ଠାରେ 32ତମ ସଡକ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କେନ୍ଦ୍ରାପଡା ଏବଂ ମାର୍ଶାଘାଇ ଜମ୍ବୁ ମ୍ୟାଜିକ୍ ସଂଘ କେନାଲ ବ୍ରିଜ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଘୋଡ଼ା ନାଚ ଏବଂ କଣ୍ଢେଇ ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବା ସହ ବରିଷ୍ଠ ଚକ୍ଷୁ ସହାୟକ କୁଳମଣି ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି। ମାର୍ଶାଘାଇ ଜମ୍ବୁ ମ୍ୟାଜିକ୍ ସଂଘ ସଭାପତି ସୁଭାଷ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ନିଖିଲ ପଟ୍ଟନାୟକ, ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା, ଅତିରିକ୍ତ ପରିବହନ ଅଧିକାରୀ ଶ୍ରୀ ପ୍ରିୟବ୍ରତ ମହାନ୍ତି, କନିଷ୍ଠ ଯାନ ନିରୀକ୍ଷକ ପଦ୍ମଜା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା ସଡକ ସୁରକ୍ଷା ସପ୍ତାହ ବିଷୟରେ କ'ଣ କହୁଛନ୍ତି।
ଯିବା ସାର୍, ଆଜିର କାର୍ଯ୍ୟକ୍ରମ କ'ଣ କୁହନ୍ତୁ?
ଆଜି ହେଉଛି ପାଳନ କରାଯାଉଛି ଆମର 32ତମ ଜାତୀୟ ସଡକ ସୁରକ୍ଷା ମାସ। ଏଇ ସଡକ ସୁରକ୍ଷା ମାସ ଯେଉଁ ଆରମ୍ଭ ହୋଇଛି ଆମର, ଏଇ ମାସରେ ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ କାର୍ଯ୍ୟକ୍ରମ କରୁଅଛୁ। ଏଥିପାଇଁ RTO, ମାର୍ଶାଘାଇ ପୋଲିସ ଏବଂ ତା ସହିତ ଆମର ଏ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଜମ୍ବୁ କେନାଲ ବ୍ରିଜ୍ ମ୍ୟାଜିକ୍ ଆସୋସିଏସନ୍ ଦ୍ୱାରା ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଆଜି ଜମ୍ବୁ ମାରାଇନ୍ ଯେଉଁ ମ୍ୟାଜିକ୍ ଆସୋସିଏସନ୍ ଅଛି, ସେ ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଛନ୍ତି। ତା ସହିତ ଘୋଡ଼ା ନାଚ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ୍ ରହିଥିଲା। ଭଲ ପ୍ରୋଗ୍ରାମ୍ ହେଇଛି। ଆଉ ମାର୍ଶାଘାଇ ଥାନା ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି। ଗତ ବର୍ଷ ମାର୍ଶାଘାଇ ଥାନା କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ଫାଇନ୍ କଲେକ୍ସନ୍ କରିଥିଲା ଟ୍ରାଫିକ୍ ଭାଇଲେଟ୍ ମାନଙ୍କ ପାଖରୁ। ତା ସହିତ ଅନେକ DL cancellation ମଧ୍ୟ ସସ୍ପେନ୍ସନ୍ ପାଇଁ ପଠାଯାଇଥିଲା। ତା ସହିତ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଥିଲେ, ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କେସ୍ କରି ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ଏ ବର୍ଷ ଆମର ଏସ୍ପିଙ୍କର ଟାର୍ଗେଟ୍ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଆକ୍ସିଡେଣ୍ଟର ହାର 50%କୁ କମ୍ କରିବା। ସେଥିପାଇଁ ଆମ ଜିଲ୍ଲାରେ ଏବଂ ମାର୍ଶାଘାଇ ଥାନା ପର୍ଟିକୁଲାରଲି ବହୁତ ପ୍ରକାର ଆମେ ଚେକ୍ କରୁଛୁ ଏବଂ ତା ସହିତ ଫାଇନ୍ କାଟିବା ସହିତ DL suspension କରିବା ପାଇଁ ପଠାଉଛୁ। ତା ସହିତ ଯେଉଁମାନେ ଇଏ କରୁଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନେ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରୁଛୁ। ଏଥିପାଇଁ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ, ବୁଝାଉଛୁ। ତିନିଟା ଜିନିଷ, ଚାରିଟା ଜିନିଷ ଉପରେ ଆମେ ବହୁତ ଧ୍ୟାନ ଦେବୁ। ଟ୍ରିପୁଲ୍ ରାଇଡ଼ିଂ, ବିନା ହେଲମେଟ୍ରେ ଗାଡ଼ି ଚଲାଇବା, ମଦ ପିଇ ଗାଡ଼ି ଚଲାଇବା ଏବଂ ଓଭର ସ୍ପିଡ଼ରେ ଗାଡ଼ି ଚଲାଇବା। ଏଇମାନେ ଯେଉଁମାନେ ଭାୟୋଲେଟ୍ କରିବେ, ସେମାନଙ୍କର ଅତି କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକମାନଙ୍କର ଜୀବନ ଏବଂ ଧନ, ଜୀବନ ସୁରକ୍ଷା ଆମର ପ୍ରଥମ ଲକ୍ଷ୍ୟ। ଲୋକମାନେ ସୁରକ୍ଷିତ ରହିବେ, ସେମାନଙ୍କର ଫ୍ୟାମିଲି ସୁରକ୍ଷିତ ରହିବେ, ଯଦି ଟ୍ରାଫିକ୍ର ନିୟମ ମାନିକି ଗାଡ଼ି ଚଲାନ୍ତି। ଧନ୍ୟବାଦ।
ଦୌଡ଼ ଆରେ, ସେତିକି ନୁହଁ, ଏ ନଈରେ କୋଚିଆ ଘାଟ ଦେଖ, ନଈରେ କୋଚିଆ ଘାଟ, ବଉଳ ନଈରେ କୋଚିଆ ଘାଟ।
ମାର୍ଶାଘାଇରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।